ବିଦାୟ ନେଉଛି ବର୍ଷ 2023। ପୁରୀରେ ବ୍ୟାପକ ପ୍ରସ୍ତୁତି, ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆବର୍ଷରେ 5 ଲକ୍ଷ ଭକ୍ତଙ୍କର ଆଗମନ ନେଇ ଆକଳନ। ନୂଆବର୍ଷରୁ ଏସି ସେଡ୍ ଦେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ସେପଟେ ବର୍ଷର ଶେଷ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼। ଆଜି ବିଦାୟ ନେବ ବର୍ଷ 2023। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, ପବ୍, ବାର୍, ରେଷ୍ଟୁରାଣ୍ଟ ପ୍ରସ୍ତୁତ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଓଡ଼ିଶା ଆସିଲା ଅମୃତ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରେ କରାଗଲା ସ୍ୱାଗତ। ପଶ୍ଚିମବଙ୍ଗ ମାଲଦାରୁ ବାଙ୍ଗାଲୋର ଯାଏଁ ଗଡ଼ିବ ଟ୍ରେନ୍। ଗତକାଲି ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ଗ୍ଲୋଭ୍ସ ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 6 ଜଣ ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ନିଆଁ ଲିଭାରେ ଲାଗିଛି ଅଗ୍ନିଶମ ବାହିନୀ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶା ପବ୍ଲିକ ସର୍ଭିସ ପରୀକ୍ଷା ପାଇଁ ବଢ଼ିଲା ବୟସ ସୀମା। ସର୍ବୋଚ୍ଚ ବୟସ ସୀମା 38 ବୟସକୁ ବୃଦ୍ଧି। ରାଜ୍ୟରେ ଚାଲିବ 200ରୁ ଅଧିକ ଇଲେକ୍ଟ୍ରିକ୍ ବସ୍। 13ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଘରୋଇ କଳିକୁ ନେଇ ଭାଇକୁ ଗୁଳି କଲା ସମ୍ପର୍କୀୟ ସାନ ଭାଇ। ସୁନ୍ଦରଗଡ଼ ଦାଣ୍ଡପାଣି ଗାଁରେ ଚାଞ୍ଚଲ୍ୟ। ଗୁରୁତର ବଡ଼ ଭାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତକୁ କାବୁ କରି ନିସ୍ତୁକ ପିଟି ପୋଲିସର ଜିମା ଦେଲେ ଗାଁ ଲୋକେ। ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ଫେରାଇଲେ ଅର୍ଜୁନ ପୁରସ୍କାର ଏବଂ ଖେଳରତ୍ନ। ପିଏମ୍ଓ ଯିବାବେଳେ ଅଧବାଟରେ ଅଟକାଇଲା ଦିଲ୍ଲୀ ପୋଲିସ। କର୍ତ୍ତବ୍ୟ ପଥରେ ପଦକ ଥୋଇ ଫେରିଆସିଲେ ବିନେଶ ଫୋଗଟ।